ନମସ୍କାର ବନ୍ଧୁବର୍ଗ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଶୁଭେଚ୍ଛା ଜଣାଉଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓମାନଙ୍କୁ ଦେଖନ୍ତୁ। 15 ଏପ୍ରିଲ 2023 ବାଙ୍ଗାଲୋର ଷ୍ଟାଡ଼ିୟମରେ DC versus RCB ମଧ୍ୟରେ ଖେଳ ହେବ। ବାଙ୍ଗାଲୋର ଷ୍ଟାଡ଼ିୟମରେ ଯିଏ ଟସ୍ ଜିତେ, ସେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବ ବୋଲି ମୋର ଅନେକ ବିଶ୍ୱାସ ଅଛି। DC ଆଜିର ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ନୂଆ ଧାରଣାରେ ଖେଳ ଖେଳିବ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଜିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲର ବ୍ୟାଟ୍ସମ୍ୟାନ୍ ମାନେ ନୂଆ ଧାରଣାରେ ଗ୍ରାଉଣ୍ଡକୁ, ପଡ଼ିଆକୁ ଭିତରକୁ ଆସି ଚୌକା ଛକା ମାରି ଦର୍ଶକକୁ ଖୁସି କରିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଉ ବ୍ୟାଟ୍ସମ୍ୟାନ୍ ମାନେ ପଡ଼ିଆକୁ ଓହ୍ଲେଇ ଏହି ଥିଲା ତାଙ୍କର DC କ୍ୟାପିଟାଲର ନିଷ୍ପତ୍ତି। ସତରେ RCB toss ଜିଣେ, RCB opener ମାନେ ଆସି ଯେମିତି ପ୍ରକାର ଭାବରେ ବ୍ୟାଟିଂ କରୁଛନ୍ତି, ସେହିପରି ଦୁଇ ଜଣ ଆସି ସାର୍କିଲ୍ ଓଭରରେ 80-90 ରନ୍ କରିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଜିର ମ୍ୟାଚ୍ର ରନ୍ ସ୍କୋର 20 ଓଭରରେ 245 ଯିବ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଜିର ମ୍ୟାଚ୍ରେ ଦୁଇ ଦଳ ସମାନ ଭାବରେ ଖେଳିବେ ବୋଲି ମୋର ଅନେକ ଭରସା ଅଛି। ଆଉ ଦୁଇ ଖେଳାଳି RCB ଏବଂ DC ଯୁଦ୍ଧ ଯେମିତି ଲାଗନ୍ତି, ସେହିପରି ସେ ବ୍ୟାଟିଂ ବୋଲିଂରେ ଯୁଦ୍ଧ କରି, ଲଢ଼େଇ କରି ଟକ୍କର ମ୍ୟାଚ୍ ହେବ ବୋଲି ମୋର ଅନେକ ବିଶ୍ୱାସ ଅଛି। RCBର ଏହି ପ୍ଲେୟାର ମାନେ ଆଗକୁ ନେଇ ରନ୍ ବଢ଼େଇବେ ବୋଲି ମୋର ଭରସା ଅଛି। 1 ନମ୍ବରରେ ଡୁପ୍ଲେସି, 2 ନମ୍ବରରେ ମ୍ୟାକ୍ସୱେଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଦିନେଶ କାର୍ତ୍ତିକ। ଦିଲ୍ଲୀ କ୍ୟାପିଟାଲର ଏହି ଖେଳାଳିମାନେ ଆଗକୁ ନେବେ, ରନ୍ ବଢ଼େଇବେ ବୋଲି ମୋର ଭରସା ଅଛି। 1 ନମ୍ବରରେ ଡେଭିଡ୍ ୱାର୍ଣ୍ଣର, ଲଲିତ ଯାଦବ, ଅଭିଷେକ, ଅକ୍ଷର ପଟେଲ। ଏଇ ଥିଲା ଭାଇ ମନଗଢ଼ା କାହାଣୀ ଥିଲା। କିଏ ସତରେ ଟସ୍ ଜିତି ବ୍ୟାଟିଂ କରିବ, କିଏ ଟସ୍ ଜିତି ଫିଲ୍ଡିଂ କରିବ, ସେଟା ପ୍ଲେଗ୍ରାଉଣ୍ଡରେ ଜଣାପଡ଼ିବ।